ବ୍ରହ୍ମପୁର ୱାର୍ଡ ନମ୍ବର 1 ଉତ୍ତରମୁଖୀ ବାସିନ୍ଦା ଦୀର୍ଘ 60 ବର୍ଷ ହେଲା ବସବାସ କରିଆସୁଛନ୍ତି। କିନ୍ତୁ ନିଜ ଘରର ପଟ୍ଟା ଦେବା ପାଇଁ ଦୀର୍ଘ ଦିନ ହେଲା ବ୍ରହ୍ମପୁର ବିଏମ୍ସି, ଜିଲ୍ଲାପାଳ ଓ ଆରଡିସିଙ୍କୁ ମଧ୍ୟ ଲିଖିତ ଆକାରରେ ଜଣାଇ ଆସୁଛନ୍ତି, କିନ୍ତୁ ତାଙ୍କ ଗୁହାରି ଶୁଣିବାକୁ ନାରାଜ। ତେଣୁ 6 ଦିନ ହେଲା ଆନ୍ଦୋଳନରେ ବ୍ରହ୍ମପୁର ତହସିଲ ଅଫିସ ସମ୍ମୁଖରେ ବହୁ ମହିଳା ଓ ପୁରୁଷ ଆନ୍ଦୋଳନରେ ବସି ରହିଛନ୍ତି।
ଆମେ ଆସିଛୁ ଆମ ପଟ୍ଟା ପାଇଁ।
କୋଉଠି ଆସୁଛନ୍ତି?
ଆମେ ଆସିଛୁ ଉତ୍ତରମୁଖୀରୁ, ଉତ୍ତରମୁଖୀ। ମୋ ନାଁ ହେଉଛି ଏନ୍ ଚନ୍ଦ୍ରମା ରେଡ୍ଡି। ଆମେ ସେଇଠି 60 ବର୍ଷ ହେଲା ଥିଲୁ। ବାତ୍ୟା ପବନରେ ଘର ଦ୍ୱାର ଭାଙ୍ଗିଲା। ଯାହାର ହେଲା ସେ କରିପାରିଲା, ଯାହାର ହେଇନି ସେ ସେମିତି ପଡ଼ିଛି, ସେ ଘର ସେମିତି ଅଛି। ଆମକୁ ନିୟତ ପଟ୍ଟା ଦରକାର। ଆମେ ଛତ୍ରପୁର ଗଲୁ, ଆର୍ଡି ଅଫିସକୁ ଗଲୁ, ଲାଷ୍ଟକୁ ତହସିଲଦାର ଅଫିସକୁ ଆଇଲୁ। ଆମର ତହସିଲଦାର ଅଫିସ ବାଲା ଆମର କଥା କିଛି ବୁଝୁନାହିଁ, କିଛି କାନରେ ଦେଉନାହିଁ, ଆହୁରି ଭିତରକୁ ଚାବି ପକେଇଛି। ଆମ ଝିଅ ପିଲାମାନେ ରୋଡରେ ବସିଛୁ। ଆମକୁ ନିୟତ ଆମର ପଟ୍ଟା ଦରକାର। ତାକୁ କଣ ହଉଛି ଦେବାକୁ? ସେ କାହିଁକି ପଛ ଘୁଞ୍ଚା ହଉଛି? ଆମକୁ ସେ ପଟ୍ଟା ଦେବାକୁ ପଡିବ। ଆମେ ଯିବୁ ଏଠୁ। ନାଇଁ ବେଲେ ଆମେ ଏଠୁ ଘୁଞ୍ଚିବାର ନାହିଁ।
ତେବେ ସେମାନଙ୍କର ଦାବିଗୁଡ଼ିକ ପୂରଣ ନହେବା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ତେବେ ଆଗାମୀ ଦିନରେ ସେମାନଙ୍କର ଦାବିଗୁଡ଼ିକ ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ବସୁଛନ୍ତି?
ଆମ ପଟ୍ଟା ଦାବି ପାଇଁ ଧାରଣାରେ ବସୁଛୁ। 5 ଦିନ ହେଲା ବୁଲି ବୁଲି ଆମେ ନ ଖାଇ ନ ପିଇ ପିଲାମାନଙ୍କୁ ଧରିକିରି ମାତ୍ର ଧାରଣାରେ 5 ଦିନ ହେଲା ବସିଛୁ। ମାତ୍ର କିଏ ଆମର ଗୁହାରି ଶୁଣୁନାହାନ୍ତି। ଆମକୁ ଆମର ବାସିନ୍ଦା, ଆମର ଯୋଉଠି ଜାଗା ସେଇଠି ଘର, ଆମର ସେଇଠି ପଟ୍ଟା ଦରକାର। ଆହୁରି ଧାରଣା ଦେବୁ। ଦାବି ପୂରଣ ନହେଲେ ଆମେ ଆହୁରି 8 ଦିନ କି 10 ଦିନ ଆହୁରି ଧାରଣା ଦେବୁ। ନ ଖାଇ ନ ପିଇ ଏଇଠି ନିଆଁ ଜଳେଇବୁ, ପଥର ମାଡ଼ କରିବୁ। ଆମ ଏତିକି ଆମେ ଚାହୁଁଛୁ ଆମର କେମିତି।
ବ୍ରହ୍ମପୁର କ୍ୟାମେରା ପର୍ସନ ରୁଦ୍ରପ୍ରସାଦ ଲେମାଙ୍କ ସହ ମୁନା ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।